ସର୍ବଗୁଣ ସମ୍ପୂର୍ଣ୍ଣ ଝିଅ କଣ ଏତିକି କଥା ବୁଝିପାରୁନି?
ବୁଝିପାରୁଥିଲେ ପଚାରିଥାନ୍ତି କାହିଁକି?
ତାହେଲେ ଠିକ ଅଛି, ତମେ ଯେତେବେଳେ କଥାଟାକୁ ବୁଝି ନ ପାରୁଛ, ମୁଁ ତମକୁ ବୁଝେଇ ଦଉଛି। ଆରେ ଆସ, ଆରେ ଆସ। I love you. ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ ବାହା ହେବାକୁ ଚାହେଁ।
ଆଚ୍ଛା, ଏଇ କଥାଟା କହିବା ପାଇଁ ଏତେ କଷ୍ଟ କରି ଏତେ ବାଟ ମୋ ପଛେ ପଛେ
ଚାଲି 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 ଆସିଲି।
ବୁଝିଲି, ବୁଝିଲି।
କଣ ବୁଝିଲ?
ମତେ କଥାଟା କହିବା ପାଇଁ ସାହସ ହଉନଥିଲା।
ତମେ ଠିକ କହିଛ ଉଷା, ପ୍ରକୃତରେ କଥାଟା କହିବା ପାଇଁ ମୁଁ ସାହସ କରିପାରୁନଥିଲି।
Bad luck.
ମାନେ?
ମାନେ?
ହଁ।
ତମ ଭଳି ସାହସହୀନ ନପୁଂସକ ଗୁଡାକୁ ମୁଁ ଘୃଣା କରେ।
ଉଷା!
ଏଇ ଚୁପ୍ କର। ମୁଁ ତମ ସାନ ଭଉଣୀ ପରି ହେବି, ମତେ ଏମିତି କଥା କହିବାକୁ ତମ ବିବେକ ଟିକେ ବାଧା ଦଉନି?
ଉଷା!
ଆଜି ମୁଁ ତମକୁ ଛାଡି ଦଉଛି। ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ତାହେଲେ ସିଧା ଜୋତାରେ ମାରି ବୁଝେଇ ଦେଇଥାନ୍ତା।
ତୁଇ ତାମାନେ ତୁ ମତେ ଭଲ ପାଇବୁନି, ତୁ ମତେ ବାହା ହବୁନି?
ବାହା ହବା ତ ଦୂରର କଥା, ମୁଁ ତମ ମୁହଁ ଦେଖିବାକୁ ଚାହୁଁନି। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ, ଚାଲିଯାଅ ଏଠୁ।
ଏଇ! କଣ କହିଲୁ? ତୁ ମତେ ବାହା ହବୁନି? ଆରେ ତୁ ମତେ ଅଲବତ ବାହା ହବୁ। ଯଦି ସିଧା ଆଙ୍ଗୁଠିର ଘିଅ ନ ବାହାରିଲା, ତାହେଲେ ଆଙ୍ଗୁଠି ବଙ୍କା କରି ସବୁ ଘିଅକୁ ବାହାର କରି ଏଇଠି ଆଜି ମୁଁ ଚାଟି ଚୁଟିକି ସଫା କରିଦେବି। ଆବା!
ହେଇ, କିଏ କଣ ଚାଲିଛି ଏଠି?
ଦେଖିପାରୁନୁ କଣ ଚାଲିଛି ଏଠି?
ଖାଲି ଦେଖୁନି, ଭାବୁଛି ମଧ୍ୟ।
ଆଉ? ବେ, କଣ ଭାବୁଛୁ?
ମୁଁ ଭାବୁଛି ଏଇଟା ଗୋଟେ ସେ ମହାଭାରତ ଯୁଗର କୁରୁସଭା ହେଇଗଲା କି, ଯୋଉଠି ଅତ୍ୟାଚାରୀ ଦୁଶାସନ ପାପୀ ଦୁର୍ଯ୍ୟୋଧନ ଆଦେଶରେ ଦ୍ରୌପଦୀର ବସ୍ତ୍ରହରଣ କରୁଥିଲେ।
ସିନୁ, ଆବେ ମୋ କାର୍ଯ୍ୟରେ ବାଧା ଦେଲେ କହୁଛି, ମୁଁ ଏଇଠି ଟିକେ କବାଡି ଖେଳିବି।
ଆଚ୍ଛା ଭାଇ, ମୁଁ ଯଦି ବାଧା ଦିଏ?
ତାହେଲେ ମୁଁ ଭୁଲିଯିବି ତୁ ମୋ ମାମୁଁ ପୁଅ ଭାଇ ନୁହଁ, ତୁ ଗୋଟାଏ ମୋର ଶତ୍ରୁ।
ହଁ ଭାଇ, ତୋ ଭଳି ଅସାମାଜିକ ଯୁବକମାନଙ୍କୁ ଭାଇ ବୋଲି କହିବାକୁ ମତେ ବି ଲାଜ ଲାଗୁଛି।
କାହିଁକି? ଏ ନାଲି ଆମ୍ବ କଣ ତୋ ମାଇପ?
ଉଷା ମୋର କଣ ହବ ସେ ବିଷୟ ତମର ଜାଣିବା କିଛି ଦରକାର ନାହିଁ।
ତାହେଲେ ଠିକ ଅଛି, ମୁଁ ତ ମୋ କାମ କରୁଛି, ଆବେ ବାଧା ଦେବାକୁ ତୁ କିଏ ବେ?
ପ୍ରଶ୍ନ ପଚାରିବାର ଅଧିକାର କେବଳ ମଣିଷ ମାନଙ୍କର ଥାଏ, ତମ ପରି ଅମଣିଷ ମାନଙ୍କର ନୁହଁ।
ବାସ୍ ଚିନୁ, ବାସ୍, ବହୁତ ହେଇଗଲା ବେ ଚିନୁ, ଆବେ ବହୁତ ହେଇଗଲା।
କିଛି ହେଇନି, କିଛି ହେଇନି, କିଛି ହେଇନି। ତମ ଭଳି ଅସାମାଜିକ ଯୁବକମାନଙ୍କୁ ଖାଲି ଭାଷାରେ ନୁହଁ, ବରଂ ହାତରେ ଦରକାର।
ଚିନୁ!